ଗତକାଲି ସନ୍ଧ୍ୟାରେ ଜଟଣୀ ସହରରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ କରାଯାଇଛି। ବାଉଁଶ ଲଗାଇ ଧକ୍କା ମାରିଛନ୍ତି ସୋରୁମ୍ ମ୍ୟାନେଜର। ଜଟଣୀ ସହର ରାମଚନ୍ଦ୍ରପୁରଠାରେ ଏକ ନୂତନ ସୋରୁମ୍ ଉଦ୍ଘାଟନରେ ଶହ ଶହ ଲୋକ ଜମା ହେବା ସହ କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବା ସମୟରେ ଜଟଣୀ ଧରିତ୍ରୀ ସାମ୍ବାଦିକ ରବୀନ୍ଦ୍ର ମହାକୁଡ଼ ସେଠାରେ ଫଟୋ ଉଠାଉଥିଲେ। ସେ ସମୟରେ ସୋରୁମ୍ ମ୍ୟାନେଜର ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସଙ୍ଗେ ସଙ୍ଗେ ମ୍ୟାନେଜରଙ୍କ ପୋଷା ଗୁଣ୍ଡାମାନେ ଆସି ସାମ୍ବାଦିକଙ୍କଠାରୁ କ୍ୟାମେରା ଛଡ଼ାଇବା ସହ ଧକ୍କା ମାରିଥିଲେ। ଏଠାରୁ ଜଲ୍ଦି ପଳା, ନହେଲେ ତୋ ସାମ୍ବାଦିକତା ଛଡ଼ାଇଦେବୁ, ଉଠାଇ ନେଇଯିବୁ ଇତ୍ୟାଦି ଧମକ ଚମକ ଦେଇଥିଲେ। ସାମ୍ବାଦିକ ଶ୍ରୀ ମହାକୁଡ଼ ଜଟଣୀ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଟଣୀ ଏବଂ ଖୋର୍ଦ୍ଧାର କାର୍ଯ୍ୟରତ ସାମ୍ବାଦିକମାନେ ଜଟଣୀ ଥାନାରେ ଧାରଣାରେ ବସିଥିଲେ। ଜଟଣୀ ଥାନା ଅଧିକାରୀ ସୋରୁମ୍ କର୍ମଚାରୀମାନଙ୍କୁ ଡକାଇ ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲା ବେଳେ ସାମ୍ବାଦିକମାନେ ଏଥିରେ ରାଜି ହୋଇନଥିଲେ। ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଏବଂ କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିଲା ବେଳେ ସୋରୁମ୍ ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାମ୍ବାଦିକମାନେ ଦାବି କରିଛନ୍ତି।
ମୋ ନାଁ ରବୀନ୍ଦ୍ରନାଥ ମହାକୁଡ଼, ସାମ୍ବାଦିକ, ଧରିତ୍ରୀ, ଜଟଣୀ ବ୍ଲକ।
କାଲି କୋଭିଡ଼ ଉଲ୍ଲଂଘନ କରିଥିଲା ଗୋଟେ ମଲ୍ ଏବଂ ସେଟା ମାନେ ପ୍ରଶାସନର କାର୍ଯ୍ୟ, କିନ୍ତୁ ଆପଣ ଯାଇକି ଫଟୋ ଉତ୍ତୋଳନ କଲେ, ସେତେବେଳେ ଆକ୍ରମଣ ହେଇଛି, ସେମିତି କ'ଣ କହିବେ?
ଦେଖନ୍ତୁ, କାଲି ଜଟଣୀରେ ଗୋଟେ ମଲ୍ ଖୋଲିଥିଲା। ସେ ମଲ୍ରେ ସକାଳୁ ରାତି ପର୍ଯ୍ୟନ୍ତ ପୁରା ଖଚାଖଚ ଭିଡ଼ ଥିଲା। ମୋତେ ଜଣେ ଖବର ଦେଲେ ଯେ ଏମିତି ହେଇଛି, ଆପଣ ସାମ୍ବାଦିକ ରହି କ'ଣ କରୁଛନ୍ତି ସେଠି? କୋଭିଡ଼ ଉଲ୍ଲଂଘନ ହେଉଛି, ସରକାର ଏତେ ନୀତି ନିୟମ କରୁଛନ୍ତି, ସାଧାରଣ ନିରୀହ ଲୋକଙ୍କୁ ଫାଇନ୍ ପକାଇ ଦୁନିଆ ଟଙ୍କା ଆଦାୟ କରୁଛନ୍ତି, ତ ଏ ମଲ୍ କାହିଁକି ଖୋଲା ହେଇଛି ଆଉ ଏତେ ଗହଳି ହେଉଛି କାହିଁକି ଆପଣ ଏଠି? ମୁଁ କହିଲି, ନାଇଁ ନାଇଁ, ମୁଁ ଯାଉଛି, ମୁଁ ଦେଖୁଛି କ'ଣ ହେଇଛି। ମୁଁ ଯେତେବେଳେ ଗଲି, ଦେଖିଲି ସେଠି ପ୍ରବଳ ଭିଡ଼ ଥିଲା, ମାନେ ସୋରିଷ ପକାଇବା ପାଇଁ ଜାଗା ନଥିଲା। ମୁଁ ଯେତେବେଳେ ଯାଇ ଫଟୋ ଉଠେଇକି ଭିଡ଼ିଓ କରିବା ପାଇଁ ଗଲି, ମୋତେ ସେ ମଲ୍ରେ ଭର୍ତ୍ତି କରିଦେଲେନି, ଭିତରକୁ ପଶିବା ପାଇଁ ଦେଲେନି। ତାପରେ କ'ଣ କଲେ, ମୁଁ ଯେତେବେଳେ ତାଙ୍କୁ ପରିଚୟ ଦେଉଛି, ତାଙ୍କ ଗୁଣ୍ଡା ଆସିଲେ, ମୋତେ ପେଲିଲେ, କହିଲେ, କିଏ ତୁମେ? ମୁଁ କହିଲି, ସାମ୍ବାଦିକ ଧରିତ୍ରୀ। ନା, କେଉଁ ଧରିତ୍ରୀ ଫରିତ୍ରୀ ନାହିଁ, କେଉଁ ସାମ୍ବାଦିକ ନାହିଁ, ତୁମେ ଚାଲ ଏଠୁ। ମୁଁ କହିଲି, ଆରେ ଚାଲ କ'ଣ, ମୁଁ ଏଠି ଫଟୋ ଉଠେଇବି, ତୁମେ ଏତେ ଗହଳି କାହିଁକି କରୁଛ ଏଠି, କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଛ? ସେ ମୋତେ ପେଲାପେଲି କରିକି ଆଣିଲେ। ସେଠୁ ମୁଁ ତ କହିଲି, ତୁମ ଅଫିସର କିଏ ଅଛନ୍ତି, କିଏ ଅଧିକାରୀ ଅଛନ୍ତି, ତାଙ୍କୁ ଡାକ। ତାପରେ କିଛି ସମୟ ଆସିଲେନି। ସେ ଆସିବା ଭିତରେ ତାଙ୍କର ବାଉନ୍ସର ସବୁ ଆସିଗଲେ, ଆସିକି ମୋତେ ପେଲାପେଲି କରି ରୋଡ଼ ପର୍ଯ୍ୟନ୍ତ ନେଇକି ଆସିଗଲେ। ମୁଁ ପୁଣି ତାଙ୍କୁ ପେଲିକି ଉଠିକି ଗଲି। ମୁଁ କହିଲି, ନାଇଁ, ମୁଁ ଯାଉଛି, ମୁଁ ରେକର୍ଡ଼ିଂ କରିବି, ମୁଁ ସାମ୍ବାଦିକ। ମୋ କଥାକୁ ଜମା ସେ ଶୁଣିଲେନି। ସେଠୁ ତାଙ୍କର ଜଣେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ନା ଅଫିସର କହିକି ଆସିଲେ। ସେ ବାବୁ କ'ଣ ବୁଝିବେ କଥା, କ'ଣ ହେବେ, ସେ ଓଲଟା ଆସିକି ମୋ ବେକ ଧରିକି ମୋତେ ପେଲିକି ମୋତେ ନେଇଗଲେ। କେଉଁ ସାମ୍ବାଦିକ ଫାମ୍ବାଦିକ କିଛି ନାହିଁ, ତୁମେ ଯାଅ, ଆମେ ଏଠି ଭିଡ଼ିଓ ହେଇପାରିବନି, ଫଟୋ ହେଇପାରିବନି। ଆଜ୍ଞା, ମୋ କହିବା କଥା, ଏଇ ରାଜ୍ୟରେ ଯଦି ସାମ୍ବାଦିକ ସୁରକ୍ଷିତ ନୁହଁ, ଯେତେବେଳେ ସିଏ ସତ୍ୟକୁ ଉନ୍ମୋଚନ କରି ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଯାଉଛି, ଆକ୍ରମଣର ଶିକାର ହେଉଛି। ତେଣୁ ମୋର ଆପଣମାନଙ୍କୁ ନିବେଦନ, ସରକାରଙ୍କୁ, ପ୍ରଶାସନକୁ ନିବେଦନ, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି, ଖୋର୍ଦ୍ଧା ଜିଲ୍ଲା।
କାଲି ଗୋଟେ ମଲ୍ର କିଛି ଲୋକ ଏବଂ ଗୁଣ୍ଡା ଆମର ଜଟଣୀ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ସେଗୁଡ଼ା କ'ଣ କହିବେ?
ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯଦି ସାମ୍ବାଦିକମାନଙ୍କୁ ଏଇଭଳି ଆଚରଣ କରାଯିବ ସବୁଠି, ତାହେଲେ ପ୍ରଶାସନ କ'ଣ କରୁଛି? ତେଣୁ ମୋର ହେଉଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଅନୁରୋଧ, ସେ ମଲ୍ଟିକୁ 7 ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ। ଏବଂ ଥାନା ଅଧିକାରୀଙ୍କ ଅନୁରୋଧ, ଏଇ ଯେଉଁ ଘଟଣାର ଲିଖିତ ଅଭିଯୋଗ ହୋଇଛି, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦୋଷୀମାନଙ୍କୁ ଗିରଫ କରାଯାଉ।